22 ଏପ୍ରିଲରେ ଜାଗ୍ରତ ହେବେ ଶନି। ଏହି ରାଶି ଉପରେ ରହିବ କୃପା। ଟଙ୍କାରେ ଖେଳିବେ ୩ ରାଶି। ଜ୍ୟୋତିଷ ଗଣନା ଅନୁସାରେ ଗତମାସ ମାର୍ଚ୍ଚ 13 ତାରିଖରେ ନ୍ୟାୟର ଦେବତା ଶନି ଗ୍ରହ ଅସ୍ତ ହୋଇଥିଲେ ଏବଂ ଏପ୍ରିଲ 22 ତାରିଖରେ ଏହି ଗ୍ରହ ଜାଗ୍ରତ ହେବେ। ଜ୍ୟୋତିଷଙ୍କ ଅନୁସାରେ ଏହି ସମୟ ତିନୋଟି ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଯିବା ସହ ଋଣ ଏବଂ କରଜ ସମ୍ବନ୍ଧୀୟ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ନିବେଶ କ୍ଷେତ୍ରରେ ମଧ୍ୟ ଏହି ସମୟ ବେଶ୍ ଅନୁକୂଳ ରହିବ। ତେଣୁ ଆସନ୍ତୁ କେଉଁ ୩ ରାଶି ଉପରେ କୃପା କରିବେ ଶନିଦେବ ଜାଣିବା। ବୃଷ। ଏହି ସମୟ ବୃଷ ରାଶି ପାଇଁ ଅନୁକୂଳ ରହିବ। ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ରହିବ। ଆୟର ନୂତନ ରାସ୍ତା ଖୋଲିବ ଏବଂ ଆୟ ବୃଦ୍ଧି ପାଇବ। ଅନାବଶ୍ୟକ ଖର୍ଚ୍ଚ ହ୍ରାସ ହେବ ଏବଂ ସଞ୍ଚୟ କରିବା ଦିଗରେ ମନୋନିବେଶ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ହେବା ସହ ନୂତନ କାମ ଆରମ୍ଭ କରିପାରନ୍ତି। କ୍ୟାରିୟରରେ ଉନ୍ନତି ହେବା ସହ ନୂଆ ଚାକିରିର ଅଫର ମଧ୍ୟ ମିଳିପାରେ। ମାର୍ଗଦର୍ଶନ ଏବଂ ପରାମର୍ଶ ସହିତ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଭଲ ରହିବ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ମିଥୁନ। ଏହି ସମୟ ମିଥୁନ ରାଶି ପାଇଁ ମଧ୍ୟ ବହୁତ ଭଲ ରହିବ। କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି କରିପାରିବେ। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ ନିଶ୍ଚିତ ଭାବରେ ସକାରାତ୍ମକ ଫଳାଫଳ ପାଇବେ। ପୁରୁଣା ନିବେଶରୁ ଲାଭବାନ ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତି ସହ ଜଡ଼ିତ ଲାଭ ପାଇବାର ମଧ୍ୟ ସମ୍ଭାବନା ଅଛି। ପୁରୁଣା ରୋଗରୁ ମୁକ୍ତି ମିଳିବ। ଖାଦ୍ୟପେୟର ବିଶେଷ ଯତ୍ନ ନିଅନ୍ତୁ। ଯଦି ପରିବାରର କୌଣସି ସଦସ୍ୟ ଅସୁସ୍ଥ ଅଛନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଅଛି। ମକର। ମକର ରାଶି ପାଇଁ ଏହି ସମୟ ଉନ୍ନତିର ଦ୍ୱାର ଖୋଲିପାରେ। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ଯଦି କିଛି ନୂଆ କାମ ଆରମ୍ଭ କରିବାକୁ କିମ୍ବା ବ୍ୟବସାୟକୁ ବିସ୍ତାର କରିବାକୁ ଭାବୁଛନ୍ତି, ତେବେ ଏହା ସର୍ବୋତ୍ତମ ସମୟ। ସତର୍କତାର ସହ ଭଲ ଭାବରେ ଚିନ୍ତା କରି ରଣନୀତି ସହିତ କାମ କରନ୍ତୁ। ନିଶ୍ଚିତ ଭାବେ ସଫଳତା ପାଇବେ। ନୂଆ ଘର, ଯାନବାହନ କିମ୍ବା ସମ୍ପତ୍ତି କିଣିବାର ସ୍ୱପ୍ନ ସତ ହୋଇପାରେ। ପରିବାର ସଦସ୍ୟଙ୍କଠାରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିବ। ଅବିବାହିତଙ୍କ ବିବାହ ସ୍ଥିର ହୋଇପାରେ। Bureau report, Kanak digital.